20 ଫୁଟ ଗାତରେ ଖସି ପଡ଼ିଥିବା 80 ବର୍ଷୀୟ ବୃଦ୍ଧାଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ପ୍ରାୟ 5 ଘଣ୍ଟାର ଅପରେସନ ପରେ ଶେଷରେ ସୁରକ୍ଷିତ ଭାବେ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି ଆଉ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯାଇଥିବା ଜଣାପଡ଼ିଛି। ତେବେ କଥାରେ ଅଛି, ରଖେ ହରି ତ ମାରେ କିଏ? ଆଉ ସେମିତି କିଛି ବିପଦ ମୁହଁରୁ ଏବେ ନିଜ ଜୀବନ ବଞ୍ଚାଇ ପାରିଛନ୍ତି ବୃଦ୍ଧା ଜଣକ। କାରଣ ବୋରୱେଲରେ ପଡ଼ିଥିବା ବୃଦ୍ଧାଙ୍କ ପାଖରେ ଥିଲା ସାପ। ଅଗ୍ନିଶମ ବାହିନୀ ଉଦ୍ଧାର କରିବା ବେଳେ ଦେଖିଥିଲେ ଏକ ବିଷଧର ସାପକୁ। ଏକ ଚିତି ସାପଟି ଗାତ ଭିତରେ ଲୁଚି ରହିଥିଲା। ତେବେ ସାପଟି ଟିକେ ଦୂରରେ ଥିବାରୁ ବୃଦ୍ଧାଙ୍କୁ କାମୁଡ଼ି ନଥିବା ଅନୁମାନ କରାଯାଉଛି। ସୁବର୍ଣ୍ଣପୁରରୁ ପବିତ୍ର ସିଂ ବରିହାଙ୍କ ରିପୋର୍ଟ, ପ୍ରତିଦିନ।